ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର 3 ନମ୍ବର କରିବା। ତ ଚାଲ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 3 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଅଛି, କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ତ ଆମ ଦ୍ୱିଘାତ ସମୀକରଣର ଫର୍ମାଟ୍ କ'ଣ? A x square plus b x plus c equal to 0। ତ ଏ ଫର୍ମାଟ୍ରେ ଏ ଚାରୋଟି ଅପସନ୍ ଭିତରୁ କେଉଁ ନମ୍ବର ଅଛି ଦେଖ। X square minus x minus 12 equal to 0, x square plus 1 by x square equal to 3, x plus 3 by x equal to x square, x into x minus 1, x plus 5 equal to 0। ତ ଏ ଚାରୋଟି ଅପସନ୍ ଭିତରୁ ଏ ଫର୍ମାଟ୍ରେ କେଉଁ ନମ୍ବର ଅଛି? A, x square minus x minus 12 equal to 0। ତ ଆନ୍ସର୍ କ'ଣ ହେବ? ଏ। ସେକେଣ୍ଡ ନମ୍ବର ଦେଖ ପିଲେ, କ'ଣ ଦେଇଛି question. 7x square minus 9x plus 2 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଡିର ଭ୍ୟାଲ୍ୟୁ କେତେ ଆସିବ ପଚାରିଛି। ତ ଡିର ଫର୍ମୁଲା କ'ଣ? B square minus 4 ac। ତ ଏର ମୂଲ୍ୟ କେତେ ପିଲା ଅଛି ଏଥିରେ? 7। ବି ଇକ୍ୱାଲ୍ ଟୁ କେତେ ଅଛି? -9। ସି ଇକ୍ୱାଲ୍ ଟୁ କେତେ ଅଛି? 2। ତ ଡିର ଫର୍ମୁଲାରେ ପୁଟ୍ କର। ଡି ଇକ୍ୱାଲ୍ ଟୁ ବିର ସ୍କୋୟାର କେତେ ହେବ? -9ର whole square minus 4 ac, 4 into a ଜାଗାରେ କେତେ ପଡ଼ିବ? 7 ଇଣ୍ଟୁ ସି ଜାଗାରେ ପଡ଼ିବ 2। ତ 9ର ସ୍କୋୟାର କେତେ ହେବ? -9ର square 81। 7 into 4 into 7 into 2 କେତେ ଆସିବ? 56। ତ କେତେ ଆସିଲା ଆନ୍ସର୍ ପିଲେ? 25। ତ ଡିର ଭ୍ୟାଲୁ କ'ଣ ଆସିଲା? 0ରୁ ବଡ଼ ଆସିଲା। ତ ଡି ଗ୍ରେଟର ଦେନ୍ 0। ଯଦି ଡି ଗ୍ରେଟର ଦେନ୍ 0 ହୁଏ, ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ କ'ଣ ହେବ? ଭିନ୍ନ। ତ ଆନ୍ସରରେ କ'ଣ ପଚାରିଛି ବା ମୂଳଦ୍ୱୟର ସ୍ୱରୂପ କ'ଣ? ବାସ୍ତବ ଓ ଭିନ୍ନ। 3 ନମ୍ବର କୋଶ୍ଚିନ୍ ଦେଖ ପିଲେ, କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଯଦି ଆମକୁ ଆଲଫା ଆଉ ବିଟା ମୂଳଦ୍ୱୟ ଯଦି ଆମକୁ ଦେଇଥିବ, ତାହେଲେ ଆମେ କିପରି ଦ୍ୱିଘାତ ସମୀକରଣ ଆଣୁଥିଲେ? ତାର ଫର୍ମୁଲା ହେଉଛି x square minus x into alpha plus beta plus alpha into beta equal to 0। ଯଦି ଆମକୁ ମୂଳଦ୍ୱୟ ଦେଇ ଦ୍ୱିଘାତ ସମୀକରଣ ପଚାରେ, ତାହେଲେ ତାର ଫର୍ମୁଲା କ'ଣ? X square minus x into alpha plus beta plus alpha into beta equal to 0 or x minus alpha into x minus beta equal to 0। ଏଇ ଦୁଇଟି ଫର୍ମୁଲା ଭିତରୁ ଯେଉଁ ବି ଏକ ଫର୍ମୁଲାରେ ଆମେ ଏକ୍ସ ଆଲଫା ଆଉ ବିଟାର ଫର୍ମୁଲା ପୁଟ୍ କରି ଦ୍ୱିଘାତ ସମୀକରଣ ବାହାର କରୁଥିଲେ। ତ ଆମର ଏଠାରେ ଆଲଫା କେତେ ଦେଇଛି? -6। ବିଟା ଦେଇଛି 8। ତ କୋଶ୍ଚିନ୍ କେଉଁ ଫର୍ମାଟ୍ରେ ଅଛି ପିଲେ? X minus alpha into x minus beta। ତ ପୁଟ୍ କର। ଆଲଫା ଜାଗାରେ କେତେ ପଡ଼ିବ? -6। ଯଦି -6 ଲେଖା ହୁଏ, ତାହେଲେ କ'ଣ ହେଇଯିବ? ଦେଖ, ଆଗରୁ ଅଛି ଏଥିରେ କ'ଣ? ମାଇନସ୍। ତ -6 ଲେଖିଲେ କ'ଣ ହେଇଯିବ ପିଲେ? +6। ମାଇନସ୍ ମାଇନସ୍ କ'ଣ ହେଇଯିବ? +6। ତ ଏ ଚାରୋଟି ଅପସନ୍ ଭିତରୁ ଏକ୍ସ ପ୍ଲସ୍ 6 କେଉଁଠି କେଉଁଠି ଅଛି ଦେଖ। ଏକ୍ସ ପ୍ଲସ୍ 6 ଏ ଆଉ ବି ଅପସନ୍ରେ କ'ଣ ଅଛି? ଏକ୍ସ ପ୍ଲସ୍ 6 ଅଛି। ଏ ଅପସନ୍ରେ କ'ଣ ଅଛି? ସି ଆଉ ଡିରେ x minus c, x minus six, sorry, x minus 6, x minus 6 ଅଛି। ତ କ'ଣ ହେବ? ଏ ଦୁଇଟା ଅପସନ୍ କଟିଯିବ। ଏ ଆଉ ବି ଭିତରେ ଚେକ୍ କର ପୁଣି ବିଟାର ଭ୍ୟାଲ୍ୟୁ ପୁଟ୍ କରି। ତ ବିଟାର ଭ୍ୟାଲ୍ୟୁ କେତେ ଦେଇଛି ପିଲେ? 8 ଦେଇଛି। ତ ବିଟା ଜାଗାରେ ଯଦି 8 ଲେଖିଲେ କ'ଣ ହେବ? ଏକ୍ସ ମାଇନସ୍ 8। ତ ଏ ଦୁଇଟା ଭିତରେ ଚେକ୍ କର, ଏକ୍ସ ମାଇନସ୍ 8 କୋଉଠି ଦେଇଛି ପିଲେ? ଏକ୍ସ ମାଇନସ୍ ଦେଇଛି ବି ଅପସନ୍ରେ ଦେଇଛି ଏକ୍ସ ମାଇନସ୍ 8। ତ ଆନ୍ସର୍ କ'ଣ ହେବ? X plus 6 into x minus 8। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3x square plus 2 root 5 x minus 5 equal to 0। Alpha into ବିଟାର value ପଚାରିଛି। ତ କେତେ ଆସିବ ପିଲା ଦେଖ। ଏ ଜାଗାରେ ଏର ମୂଲ୍ୟ କେତେ ଅଛି? 3, b 2 root 5, c minus 5। ତ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ପିଲେ? ସି ବାଇ ଏ। ତ ସି କ'ଣ ଅଛି ପିଲେ? -5। ଏ କ'ଣ ଅଛି ପିଲେ? 3। ତ କ'ଣ ଆସିବ? -5 by 3। Answer କ'ଣ ହେବ ପିଲେ? -5 by 3। Next question ଦେଖ। 4x square minus 2x plus 1 by 4 equal to 0। କ'ଣ ପଚାରିଛି ପିଲେ? ଆଲଫା ପ୍ଲସ୍ ବିଟା ପଚାରିଛି। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ଆମକୁ କ'ଣ ଦରକାର ପିଲେ? ମାଇନସ୍ ବି, ବି ଦରକାର। ତ ବି ଜାଗାରେ କ'ଣ ଅଛି ଦେଖ। 2, -2 ଅଛି। ତ minus minus 2 into minus 2 କ'ଣ ହେଇଯିବ? Minus minus plus 2। ଏ ଜାଗାରେ କ'ଣ ଅଛି ଦେଖ। ଏର ଭ୍ୟାଲୁ 4। ତ ବାଇ କେତେ ହେବ? 4, 2 by 4। Answer କେତେ ଆସିବ ପିଲେ? 1 by 2। Alpha plus beta answer ଆସିବ 1 by 2। ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା।
4x square plus 3x plus 7 equal to 0। ତ କ'ଣ ପଚାରିଛି? 1 by alpha plus 1 by ବିଟାର value କେତେ ଆସିବ? ତ 1 by alpha plus 1 by beta plus କଲେ କ'ଣ କ'ଣ ଆସୁଛି ଦେଖ। ଆଲଫା ଆଉ ବିଟା ତଳେ ଅଛି, ତ ଆଲଫା ଆଉ ବିଟାର ଯଦି ଲସାଗୁ କାଢ଼ିବା, କ'ଣ ଆସିବ? ଆଲଫା ଇଣ୍ଟୁ ବିଟା। ଏଥିରେ ଆଲଫା ଅଛି ତ ଆଉ ବିଟା ନାହିଁ, ତ ବିଟା ଆଣିବା କ'ଣ କରିବାକୁ ପଡ଼ିବ? ଉପରେ ତଳେ ଗୁଣନ କରିବାକୁ ପଡ଼ିବ, ବିଟା ବିଟା। ତ ଏ ଜାଗାରେ କ'ଣ ଆସିବ? ବିଟା। ସେମିତି ଏ ଜାଗାରେ କ'ଣ ଅଛି? ବିଟା ଅଛି, ତ ଆଲଫା ନାହିଁ, ତ କ'ଣ କରିବାକୁ ପଡ଼ିବ? ଉପରେ ତଳେ ଆଲଫା ଆଲଫା ଗୁଣନ କରିବାକୁ ପଡ଼ିବ। ତ ଉପରେ କ'ଣ କ'ଣ ଆସିବ ପିଲା? ଏଥିରେ ଆସିଲା ବିଟା, ଏଥିରେ ଆସିଲା ଆଲଫା, ତ alpha plus beta by alpha into beta। ତ ଆମକୁ ଏବେ କ'ଣ ଆଣିବାକୁ ପଡ଼ିବ? ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ, ସରି, ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତ ଚାଲ ଲେଖିବା, ଏ ର ଭ୍ୟାଲ୍ୟୁ କେତେ, ବି ର ଭ୍ୟାଲ୍ୟୁ କେତେ, ସି ର ଭ୍ୟାଲ୍ୟୁ କେତେ। ତ ଏ ର ଭ୍ୟାଲ୍ୟୁ କେତେ ପିଲେ? 4। ବି ର ଭ୍ୟାଲ୍ୟୁ 3, ସି ର ଭ୍ୟାଲ୍ୟୁ 7। ତ ଆଲଫା ପ୍ଲସ୍ ବିଟା କ'ଣ ହେବ ପିଲେ? ମାଇନସ୍ ବି ବାଇ ଏ ଜାଗାରେ କ'ଣ ପଡ଼ିବ? ମାଇନସ୍ ବି ର ଭ୍ୟାଲ୍ୟୁ କେତେ? 3, ମାଇନସ୍ 3 ବାଇ 4। ସେମିତି ଆଲଫା ଇଣ୍ଟୁ ବିଟା ମାନେ କ'ଣ ପିଲେ? ସି ବାଇ ଏ। ତ ସି ଜାଗାରେ କ'ଣ ଅଛି ପିଲେ? 7। ତ 7 ବାଇ ଏ ହେଉଛି 4, ତ 7 by 4। Alpha plus beta ଆସିଲା minus 3 by 4, alpha into beta ଆସିଲା 7 ବାଇ 4। ତ ଏଥିରେ ପୁଟ୍ କର, କ'ଣ କ'ଣ ଅଛି? Alpha plus beta by alpha into beta। ତ ଆଲଫା ପ୍ଲସ୍ ବିଟା ଜାଗାରେ ପଡ଼ିବ କେତେ? Minus 3 by 4 by alpha into beta ଜାଗାରେ ପଡ଼ିବ 7 ବାଇ 4। ତ ଆନ୍ସର କେତେ ଆସିବ ଦେଖ, ମାଇନସ୍ 3 ବାଇ 4। କ'ଣ ଥିଲା ଏଠି? ଡିଭାଇଡ଼ ଥିଲା, ତ ଗୁଣନ କଲେ କ'ଣ ହେଇଯିବ? ଓଲଟିଯିବ, 7 ବାଇ 4 ହେଇଯିବ। ତ 4କୁ 4 କଟିବ, ଆନ୍ସର କେତେ ଆସିବ? 3 ବାଇ 7। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବାଇ 2 ହେଲେ ସମୀକରଣଟି କ'ଣ? କ'ଣ ଦେଇଛି ପିଲେ? ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଇଛି। ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା କ'ଣ ଦେଇଛି? 4। ଆଲଫା ଇଣ୍ଟୁ ବିଟା କ'ଣ ଦେଇଛି? 5 ବାଇ 2। ତ ଆମର ଫର୍ମୁଲା କ'ଣ ଥିଲା ସମୀକରଣ ଆଣିବା ପାଇଁ? X square minus x into alpha plus beta plus alpha into beta। ତ ଏଥିରେ ପୁଟ୍ କର, ଆଲଫା ପ୍ଲସ୍ ବିଟା କେତେ ଦେଇଛି? 4। ଆଲଫା ଇଣ୍ଟୁ ବିଟା କେତେ ଦେଇଛି? 5 ବାଇ 2। ତ କ'ଣ ଆସିବ? X square minus 4x plus 5 by 2 equal to 0। ତାକୁ ଏବେ ଆମେ କ'ଣ କରିବା? ଏଥିରେ 2 ଅଛି, ତ ସବୁରେ କ'ଣ କରିବା? 2 କ'ଣ କରିବା? ଗୁଣନ କରିଦେବା। ତ 2 ଗୁଣନ କଲେ କ'ଣ ହେବ? 2 ଏକ୍ସ ସ୍କୋୟାର, ଏଥିରେ ଗୁଣନ କଲେ କେତେ ହେଇଯିବ? 8x। ଏଥିରେ ଗୁଣନ କଲେ କ'ଣ ହେଇଯିବ? କଟିଯିବ। 2 ଅଛି, ଉପରେ 2 ଗୁଣନ କଲେ କ'ଣ ହେଲା? ଆକୁ କଟାଇବା ପାଇଁ ସବୁରେ ଆମେ 2 ଗୁଣନ କରିଲେ, ସେଥିପାଇଁ କ'ଣ ଆସିବ? 2x square minus 8x plus 5 equal to 0। ଯଦି କେଉଁ ନମ୍ବର ଡାଉଟ୍ ରହେ, ତାହେଲେ କମେଣ୍ଟ କରି ପଚାରିପାରିବ।